ଭାବୁଛି ବିଜେପି ମନ୍ତ୍ରିମଣ୍ଡଳରେ କାଳେ ତାଙ୍କୁ ସାମିଲ କରିବେନି, ଏମିତି ଗୋଟେ ଭୟ ତାଙ୍କ ଆବରୁ ଥିବାରୁ ସେ ମନ୍ତ୍ରୀ ହେବା ପାଇଁ ଏ କଥା କହିଦେଇଛି। ମୁଣ୍ଡ କାମ କରୁନି, ଭୋଟ ପାଉଛନ୍ତି, ଆଖି ମୁଣ୍ଡ କାମ କରୁଛି, ପୋଟେନ୍ସିଆଲ ଲୋକ, ଦମଦାର ଲୋକ, କିନ୍ତୁ ଏଇ କଥା କହିଲେ ସେ ଜାଣିପାରୁନାହାନ୍ତି ତାଙ୍କ ନିଜ ଗୋଡ଼କୁ କୁରାଢ଼ିରେ ମାରୁଛନ୍ତି। ଜାତି, ଧର୍ମ ଓ ଆଞ୍ଚଳିକ ରାଜନୀତି ହୁଏ। ସେ ରାଜନୀତି ବେଳେ କ'ଣ ହୁଏ କି ଲୋକ, ମୁଁ ବ୍ରାହ୍ମଣ ଲୋକ, ମୁଁ ମୁସଲମାନ ଲୋକ, ଯେତେବେଳେ ଫେଲ୍ ମାରିବି ଲୋକ ତାର କାଷ୍ଟ କାର୍ଡ଼ଟା ଖେଳିବ, ରିଲିଜନ୍ କାର୍ଡ଼ ଖେଳିବ। ସେମିତି ୱେଷ୍ଟର୍ଣ୍ଣ ଓଡ଼ିଶାର ଅସୁବିଧା ହେଇଛି, ଯେତେବେଳେ ଯିଏ ରାଜନୀତିରେ ବ୍ୟାକଫୁଟ୍ ପଳାଉଛି, ଗୋଟେ ଚାହୁଁଛି ମୁଁ ଗୋଟେ କ'ଣ ଗୋଳମାଳ କଲେ ଲୋକ ପାର୍ଟି ଆଡ଼ଜଷ୍ଟ କରିବ, ସେ ସେତେବେଳେ କାଷ୍ଟ ଖେଳି ଦେଉଛି, ରିଜନାଲ୍ କାର୍ଡ଼ଟା ଖେଳି ଦେଉଛି। ଏ କଥା ଅତୀତ ଅନ୍ୟମାନେ କରିଛନ୍ତି, ସେ ବି କରୁଛନ୍ତି। ଏ କିଛି ଦାନା ଧରିବନି। ସେ ଲଢ଼ୁଆ ଲୋକ, ବିରୋଧୀ ଦଳ ନେତା, ତାଙ୍କର ଭଲ ଭୂମିକା ଅଛି। ସେ କଥା କାହିଁ କହୁଛନ୍ତି? ତାଙ୍କର ଦୁଇଟା କଥା ହେଲା, ଏଥିରେ ବିଜେପିର ଗୋଟେ ବଡ଼ କ୍ଷତି ହେବ ଏବଂ ତାଙ୍କ ନିଜର କ୍ଷତି ହେବ। ଯଦି ସେ ଭାବୁଥାନ୍ତି ଧମକେଇଲେ ମନ୍ତ୍ରୀ ହେବେ, ସେ ମନ୍ତ୍ରୀ ହେଇପାରିବେନି, କାରଣ କୋଷ୍ଟାଲ ଓଡ଼ିଶାରେ ଏଇ କଥା ଲୋକ ବିରୋଧ କରିବେ। ବହୁ ସଂଘର୍ଷ ଫଳରେ 1936 ମସିହାରେ ଯେଉଁ ଓଡ଼ିଶା ପ୍ରଦେଶ ହେଲା, ଓଡ଼ିଆ ଆଗେ ଭାଷା ନୁହେଁ, ଓଡ଼ିଆ ଆଗେ ଜାତି ନାହିଁ, ଯେଉଁ ମହାପୁରୁଷମାନେ ଲଢ଼େଇ କରି ଓଡ଼ିଶାକୁ ଗୋଟେ ଜାତି ଲଢ଼େଇ ଦେଲେ ଏବଂ ଗୋଟେ ସିକ୍ୟୁରିଟି ଦେଲେ, ରାଜ୍ୟ ତିଆରି ହେଲା ଏବଂ ଓଡ଼ିଆ ଅସ୍ମିତା କଥା କହି ବିଜେପି ଜିତିଲା। ଯେଉଁ ଦଳ ଓଡ଼ିଆ ଅସ୍ମିତା କଥା କହି ଜିତୁଛି, ସେଇ ଦଳର ଜଣେ ପ୍ରମିନେଣ୍ଟ ନେତା ଆଜି ଓଡ଼ିଶାକୁ ଭାଗ ଭାଗ କରିବା କଥା କହିବେ, ଆମର ଓଡ଼ିଶା ମିଶିବା ଭୁଲ କଥା କହିବେ, ଏଇଟା ଅତ୍ୟନ୍ତ ଅସୁନ୍ଦର କଥା। ମୁଁ ଭାବୁଛି ଗୋଟେ ସଂଯୁକ୍ତ ଓଡ଼ିଶା ଅଭିଯାନ ବହୁତ ଆଗରୁ ଆରମ୍ଭ କରିବାର ଥିଲା। ଏବେ ଅନ୍ୟମାନେ ଯେଉଁମାନେ ପ୍ରୋମିନେଣ୍ଟ ଲୋକ ଚାହୁଁଛନ୍ତି ପ୍ରକୃତରେ ଆରମ୍ଭ କରନ୍ତୁ। ଓଡ଼ିଶାରେ ଭବିଷ୍ୟତରେ ଓଡ଼ିଶା ବିଭାଜନ ହେବାର ପ୍ରସଙ୍ଗ ଉଠିପାରିବନି, ଏଭଳିଆ ଗୋଟେ ଉଦ୍ୟମ ହେବା ଦରକାର। ଏବଂ ଏଇଟା ଜୟନାରାୟଣ ମନେ ପକାଇଲେ, ଆମେ ଜାଣିଛୁ ଏଇଟା ତ ଅନ୍ତର କଥା ନୁହଁ। ମୁଁ ଭାବୁଛି ବିଜେପି ମନ୍ତ୍ରିମଣ୍ଡଳରେ କାଳେ ତାଙ୍କୁ ସାମିଲ କରିବେନି, ଏମିତି ଗୋଟେ ଭୟ ତାଙ୍କ ଆବରୁ ଥିବାରୁ ସେ ମନ୍ତ୍ରୀ ହେବା ପାଇଁ ଏ କଥା କହିଦେଇଛନ୍ତି। ମୁଣ୍ଡ କାମ କରୁନି, ଭୋଟ ପାଉଛନ୍ତି, ଆଖି ମୁଣ୍ଡ କାମ କରୁଛି, ପୋଟେନ୍ସିଆଲ ଲୋକ, ଦମଦାର ଲୋକ, କିନ୍ତୁ ଏଇ କଥା କହିଲେ ସେ ଜାଣିପାରୁନାହାନ୍ତି ତାଙ୍କ ନିଜ ଗୋଡ଼କୁ କୁରାଢ଼ିରେ ମାରୁଛନ୍ତି। ଏ ଆମ ସାଙ୍ଗେ କିଛି ବନ୍ଧୁ ଯାଇଥିଲେ ବିଆର୍ଏସ୍ ତେଲେଙ୍ଗାନା, କହିଲେ ଓଡ଼ିଶା ଅଲଗା ରାଜ୍ୟ ନା, ତୁମର ତ ଏଡ଼ିକି ଟିକେ ରାଜ୍ୟ, ଆଉ କ'ଣ ଭିନ୍ନ ହେବ, ଆଉ କ'ଣ ଭାଗ ହେବ? ତେଣୁ ଯେଉଁ କଥା ଅସମ୍ଭବ ସେ କଥା କହିଲେ ତାଙ୍କ ନିଜ କ୍ରେଡେନ୍ସିଆଲ ଖରାପ ହେବ ନା, ଏବେ ବିଜେପି ତାଙ୍କର କ୍ଷତି ହେବ। ଏବେ ସେ ମନ୍ତ୍ରୀ ହେଇପାରିବେ ଦରକାର ପଡ଼ିଲେ, କାରଣ ଲୋକ ବିରୋଧ କରିବେ ଯେ ଯେଉଁ ଲୋକ କହୁଛି ଓଡ଼ିଶାକୁ ଭାଗ ଭାଗ କର, ତାକୁ ମନ୍ତ୍ରୀ ହେବ। ତେଣୁ ଯଦି ସେ ମନ୍ତ୍ରୀ ଆଶାରେ କହିଥାନ୍ତି, ସେ ନିଜ ଗୋଡ଼ କୁରାଢ଼ିରେ ହାଣିଲେ। ଓଡ଼ିଶା ତ ଭିନ୍ନ ହେବନି କି ନୂଆ ରାଜ୍ୟ ହେବାର ଚାନ୍ସ ନାହିଁ। ଏକଥା କହି ତାଙ୍କ ନିଜର ସମ୍ମାନ। ବିଜେପି ଭାଙ୍ଗିଗଲେ ଚଳିବ, ବିଜେପି ରିଜନାଲ୍ ପାର୍ଟି ଏଠି ଅଛି, କଂଗ୍ରେସ ପାର୍ଟି ଅଛି, ବିଜେପି ଭାଙ୍ଗିଗଲେ କ୍ଷତି ହେବ ନାହିଁ, କିନ୍ତୁ ଓଡ଼ିଶା ଭାଙ୍ଗିଗଲେ କ୍ଷତି ହେବ। ଓଡ଼ିଶା ଭାଙ୍ଗି ହେବା, ଓଡ଼ିଶା ଭଙ୍ଗା ହେବା ଭିତରେ କଥାବାର୍ତ୍ତା ବି ଚାଲୁଛନ୍ତି ନୁହଁ, କଥା ତ ଆଦୌ ଗ୍ରହଣ ବି କରାହେବନି, ସାମାନ୍ୟ ଗ୍ରହଣୀୟ ନୁହଁ, ଅନ୍ୟ କଥା ଛାଡ଼ନ୍ତୁ, ସାମାନ୍ୟ ଗ୍ରହଣୀୟ ନୁହଁ। କର ବାର ଭାଇ ଆଖଡ଼ା ହେଇଗଲାଣି, କିଏ ଆର୍ଏସ୍ଏସ୍ ଦଳ, କିଏ ଧର୍ମେନ୍ଦ୍ର ପ୍ରଧାନ ଦଳ, କିଏ ମୋହନ ମାଝୀ ଦଳ, କେତେ ଲୋକ ପୁଣି ମୋହନ ମାଝୀ ଦଳକୁ ଚାଲ ପଳେଇଯିବା କ'ଣ। ତା ବିଜେପିରେ ଗୁଡ଼େ କଥା ଚାଲିଛି 8-10 ମାସରେ। ଆଉ ମୋହନଙ୍କର ମୁଣ୍ଡକୁ ଚାହିଁ ଟୋପି ବଡ଼ ହେଇଛି, ଯେହେତୁ ମୁଣ୍ଡକୁ ଚାହିଁ ଟୋପି ବଡ଼ ହେଇଛି, ମୋହନଙ୍କ ମୁଣ୍ଡ ବି ବାଉଳା ହେଉଛି। ତେଣୁ ଦେଖାଯାଉ ସେ କେମିତି ଚଳେଇବେ, ଦେଖାଯିବ, ଭବିଷ୍ୟତ ସମୟ କହିବ। ସେ ଦୁଇ ଜଣ ଘରେ ଶୋଇଲେଣି, ବିଛଣା ନେଲେଣି। ନରସିଂହ ମିଶ୍ର ଖତ ହେଇଗଲେ, ମନୋଜ ମିଶ୍ର ବାଇଆ। ତେଣୁ ତାଙ୍କ କଥା ତମେ ଆଉ ଏଡ଼େ ଏଡ଼େ ଏ ବୟସରେ ଆଉ ଚିନ୍ତା କରିନି ଓଡ଼ିଶା ଭିନ୍ନ କରି ଆଉ କ'ଣ ମୁଖ୍ୟମନ୍ତ୍ରୀ ହେବେ? ଆଗେ ଲୋକ ହୁଅନ୍ତି ରିଜନାଲ୍ ଛୋଟିଆ ଅଞ୍ଚଳ ଭିନ୍ନ ହେଲେ, ଛୋଟ ଛୋଟ ରାଜ୍ୟ ହେଲେ ମୁଖ୍ୟମନ୍ତ୍ରୀ ହେବେ। ଛତିଶଗଡ଼ ହେଲା ପରେ, ଝାଡ଼ଖଣ୍ଡ ହେଲା ପରେ ଆଉ ପ୍ରସ୍ତାବ ନାହିଁ, ଆଉ କିଛି ହେବାର ନାହିଁ। ତେଣୁ ଯିଏ ଭଗବାନ କହୁ, ଯିଏ କହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।